ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀଙ୍କ ସାଲିସ। ନିଜ ଗାଦି ବଞ୍ଚାଇବାକୁ ମୋହନଙ୍କୁ ଭୁରି ଭୁରି ପ୍ରଶଂସା। ସେପଟେ ବିଜେଡିର କଟାକ୍ଷ। ଡିଜି ପାହ୍ୟା ପାଇଁ 33 ଆଇପିଏସ୍ ଅଧିକାରୀଙ୍କ ନାଁ ଘୋଷଣା। କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ମଞ୍ଜୁରୀ। ଆଗରେ ଓଡ଼ିଶା କ୍ୟାଡରର ଦୁଇ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ପଦ୍ମାକର ଏସ୍ ରଣପିସେ ମନୋନୀତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ପୁରୁଷ ବନ୍ଧୁଙ୍କ ପାଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ କହିଲେ ଡିସିପି। ଘଟଣା ଦିନ ବାରମ୍ବାର ଫୋନ୍ କରିଥିଲେ ବି ଉଠାଇ ନଥିଲେ ଭୀମସେନ। ନ୍ୟାୟ ମାଗିଲେ ପରିବାର। ଜେଲ୍ ଗଲେ ମହାକାଳପଡ଼ା ତିଖିରି ସରପଞ୍ଚ। ଜାମିନ ଆବେଦନ ଖାରଜ ପରେ ନ୍ୟାୟିକ ହେଫାଜତରେ ଚାମେଲି ଓଝା। ଆଜି ସକାଳୁ ମେଡିକାଲ ବେଡ୍ରୁ ବେହୋସ ଅବସ୍ଥାରେ ଟେକି ନେଇଥିଲା ପୋଲିସ। ଆସାମରେ ବାୟୁସେନା ବିମାନ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା। 5 ଜଣ ବାୟୁସେନା ଅଧିକାରୀଙ୍କ ମୃତ୍ୟୁ। କୋ ପାଇଲଟ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଜୋରହାଟ ଏୟାରବେସ୍ରେ କ୍ରାସ୍ ହୋଇଥିଲା AN-32 aircraft. ଏବଂ ରାତି ପାଇଲେ ରଜ। ଆଜି ସଜବାଜ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଅଳତା ମେହେନ୍ଦି ଲଗାଇ ଖୁସି ମନାଉଛନ୍ତି ସମସ୍ତେ। ଫୋକସ୍ ଅଫିସରେ ବି ରଜ ସଜବାଜ। ନୂଆ ବସ୍ତ୍ର ପିନ୍ଧି ରଜପାନ ଖାଇ ଦୋଳି ଖେଳିବାକୁ ଅପେକ୍ଷା।